କୁଆଡ଼େ ଗଲେ ବୁମରା ଭାଇ? ସୋସିଆଲ ମିଡିଆରେ ସଞ୍ଜନାଙ୍କୁ ପ୍ରଶ୍ନ କଲେ ଫ୍ୟାନ୍ସ। ଟି20 ବିଶ୍ୱକପ୍ ଖେଳିବାକୁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ। ପର୍ଥରେ ଭାରତୀୟ ଟିମ୍ର ପ୍ରାକ୍ଟିସ୍ ସେସନ୍ ବି ଆରମ୍ଭ ହୋଇସାରିଛି। ହେଲେ ଏଥର ବିଶ୍ୱକପ୍ରେ ଦଳ ସହିତ ନାହାନ୍ତି ଦଳର ନାମକରା ଦ୍ରୁତ ବୋଲର ଜସପ୍ରୀତ ବୁମରା। ଆହତ ହୋଇ ସେ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିଲା ବେଳେ ତାଙ୍କ ରିପ୍ଲେସମେଣ୍ଟରେ କୌଣସି ଖେଳାଳିଙ୍କ ନାଁ ମଧ୍ୟ ଘୋଷଣା ହୋଇନି। ଆଉ ଏସବୁ ଭିତରେ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ବୁମରାଙ୍କ ସ୍ତ୍ରୀ ସଞ୍ଜନା ଗଣେଶନ। ବୁମରାଙ୍କ ୱାଇଫ୍ ସଞ୍ଜନା ଗଣେଶନ ଏବେ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି। ଆଇସିସିର ଏହି ବଡ଼ ଟୁର୍ଣ୍ଣାମେଣ୍ଟକୁ ସେ କଭର କରିବେ। ସଞ୍ଜନା ଅଷ୍ଟ୍ରେଲିଆରେ ପହଞ୍ଚି ସାରିବା ପରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଫ୍ଲାଇଟ୍ରେ ବସିଥିବା ନଜର ଆସିଥିଲେ। ଖାଲି ସେତିକି ନୁହେଁ, ଏହି ଫଟୋ ସହିତ ସେ ଏକ ମଜାଦାର କ୍ୟାପସନ ମଧ୍ୟ ଲେଖିଥିଲେ। ସେ ଲେଖିଥିଲେ, "ମୁଁ ଏମିତି ଏକ ଜାଗାକୁ ଯାଉଛି ଯାହା ଖୁବ୍ ଶୀଘ୍ର ମୋ ଫେଭରାଇଟ୍ ହେବାକୁ ଯାଉଛି।" ସଞ୍ଜନାଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଅନେକ ୟୁଜର୍ସ ଲାଇକ୍ କରିଥିଲେ। ହେଲେ କିଛି ୟୁଜର୍ସ ସଞ୍ଜନାଙ୍କ ଏହି ପୋଷ୍ଟକୁ ନେଇ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ବୁମରା ଭାଇ ବିଶ୍ୱକପ୍ ଯାଇପାରିଲେନି, ହେଲେ ସଞ୍ଜନା ବିଶ୍ୱକପ୍ ଯାଉଛନ୍ତି ବୋଲି କିଛି ୟୁଜର୍ସ ତାଙ୍କ ପୋଷ୍ଟରେ କମେଣ୍ଟ କରିଛନ୍ତି। ସେହିଭଳି ଆଉ କିଛି ଫ୍ୟାନ୍ସ ବି ଭାଉଜ ଭାଇ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସଞ୍ଜନା ଗଣେଶନ ଲଗାତାର ଆଇସିସି ଇଭେଣ୍ଟକୁ କଭର କରି ଆସୁଛନ୍ତି। ଆଇସିସି ପାଇଁ ସେ ଅନେକ ସମୟରେ ଇଣ୍ଟରଭ୍ୟୁ ଆଉ ଇଭେଣ୍ଟ କଭର କରିଥାନ୍ତି। ତେଣୁ ଆସନ୍ତା ଟି20 ବିଶ୍ୱକପ୍କୁ କଭର କରିବାକୁ ସେ ଅଷ୍ଟ୍ରେଲିଆ ଯାଇଛନ୍ତି। ହେଲେ ବୁମରା ଆହତ ହୋଇ ଦଳରୁ ବାଦ୍ ପଡ଼ିବା ପରେ ସଞ୍ଜନାଙ୍କ ଏହି ପୋଷ୍ଟକୁ ନେଇ ଲୋକମାନେ ଟ୍ରୋଲ କରିବା ସହିତ କିଛି ମଜାଦାର କମେଣ୍ଟ ମଧ୍ୟ କରିଛନ୍ତି। ଯଦି ଜସପ୍ରୀତ ବୁମରାଙ୍କ କଥା କହିବା, ତେବେ ଆହତ ହୋଇ ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରା। ପୂର୍ବରୁ ସେ ଏସିଆ କପ୍ ବି ଖେଳିନଥିଲେ। ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜରେ ସେ ଦଳକୁ କମ୍ବ୍ୟାକ୍ କରିଥିଲେ ସତ, ହେଲେ ପୁଣି ଆହତ ହୋଇ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ବିସିସିଆଇ କଥା ଯଦି କହିବା, ତେବେ ବୁମରାଙ୍କ ରିପ୍ଲେସମେଣ୍ଟରେ ଏପର୍ଯ୍ୟନ୍ତ କୌଣସି ଖେଳାଳିଙ୍କ ନାଁ ଘୋଷଣା କରାଯାଇନି। ବୁମରାଙ୍କ ଜାଗାରେ କେଉଁ ଫାଷ୍ଟ ବୋଲର ଦଳରେ ସାମିଲ ହେବେ ତାହା ଏବେ ସୁଦ୍ଧା ପକ୍କା ହୋଇନଥିଲେ ବି ସମ୍ଭବତଃ ମହମ୍ମଦ ସାମି ବିଶ୍ୱକପ୍ ଦଳରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.